ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଏକ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ଦେଖିବା, ମୁଁ ଆପଣଙ୍କ ପାଇଁ ନୂଆ ରେସିପି ନେଇ ଆସିଛି, ଭେଣ୍ଡିର ଗୋଟେ ନୂଆ ଆଇଟମ୍। ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଯେଉଁମାନଙ୍କୁ ଭଲ ଲାଗିବ, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ମୋ ଚ୍ୟାନେଲଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ମଧ୍ୟ କରିବେ। ଚାଲନ୍ତୁ ଦେଖିବା ମୁଁ ଏଥିପାଇଁ କ'ଣ ସବୁ ସାମଗ୍ରୀ ନେଇଛି, ଆପଣମାନେ ଦେଖନ୍ତୁ। ମୁଁ ଏଥିରେ ନେଇଛି ଭେଣ୍ଡିକି ଭଲସେ କାଟିକିରି ଧୋଇ ନେଇଛି, ଆଳୁ ମଧ୍ୟ ଚୋପା ଛଡ଼ାଇକି କାଟି ନେଇଛି, ଏଥିରେ ଆମ୍ବୁଲ ମଧ୍ୟ ନେଇଛି ଆଉ ଟମାଟୋକୁ କାଟିକିରି ନେଇଯାଇଛି। ଏଇସବୁ ସାଇଜରେ ଭେଣ୍ଡି, ଆପଣମାନେ ଏଇ ସାଇଜରେ ଭେଣ୍ଡିକୁ କାଟି ନେବେ ପ୍ରଥମେ। ଦେଖନ୍ତୁ, ମୁଁ ଏଠି ମସଲା ନେଇଛି, ପିଆଜ, ରସୁଣ, ଜିରା, ସୋରିଷ, ଲଙ୍କା ମଧ୍ୟ ନେଇଛି। ଚାଲନ୍ତୁ ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିନେଇଗଲି। ଚାଲନ୍ତୁ ଏବେ କଡ଼େଇଟି ବସେଇବା, କଡ଼େଇରେ ତେଲ ମଧ୍ୟ ପକାଇବା। ଦେଖନ୍ତୁ, ମୁଁ ତେଲ ପକାଇକିରି ଭେଣ୍ଡିକୁ ପକାଇ ନେଲି। ଭେଣ୍ଡିକି ଏଇ ଟାଇପ୍ର ଭଲସେ ଭାଜି ନେବେ। ଦେଖନ୍ତୁ, ଭେଣ୍ଡିଟି ମୋର କେତେ ସୁନ୍ଦର ଭାବେ ସିଝି ଆସିଲାଣି। ଚାଲନ୍ତୁ ଏବେ ଭେଣ୍ଡିଟିକି କାଢ଼ି ନେବା। ଆଉ କିଛି ତେଲ ପକାଇକିରି ଏଥିରେ ଆଳୁକୁ ମଧ୍ୟ ଭାଜି ନେବା। ଆଳୁକୁ ଆପଣ ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବେ। ଦେଖନ୍ତୁ, ଆଳୁଟି ମୋର କେତେ ଲାଲ କଲର୍ ହେଇ ଆସିଲାଣି। ଏବେ ଆମେ ଆଳୁକୁ କାଢ଼ି ନେବା। କିଛି ତେଲ ପକାଇବା। ତେଲରେ ମୁଁ ଏବେ ଟମାଟୋ ପକାଇଦେଲି। ଟମାଟୋ ମୋର ହେଇ ଆସିଲାଣି। ଏବେ ମସଲା ପକାଇଦେଲି, ଲୁଣ, ହଳଦୀ, ଆପଣ ସ୍ୱାଦ ଅନୁଯାୟୀ ଲୁଣ ପକାଇବେ। ମୁଁ ଏଠି ଟିକେ କମ୍ ଲୁଣ ପକାଇଛି। ମସଲା ପକାଇ ନେଲି। ଦେଖନ୍ତୁ, ମୋର ଏଠି ମସଲା ଟିକେ ସିଝି ଆସିଲାଣି। ଭଜା ହେଇଥିବା ଭେଣ୍ଡିକି ଆଳୁକୁ ମୁଁ ମଧ୍ୟ ଏବେ ପକାଇଦେଲି। ତାକୁ କିଛି ସମୟ ଭାଜିବା, ଟିକେ ଘୋଡ଼େଇ ନେବା। ଦେଖ, ମୋର ଭେଣ୍ଡି ଆଳୁ କଷି ହେଇଗଲାଣି। ପାଣି ଦେଇଦେବା ଏବେ। ଅଳ୍ପ କି ପାଣି ଦେବେ, ବେଶୀ ପାଣି ରଖିବେନି। ଦେଖନ୍ତୁ, ତରକାରୀଟି ମୋର କେତେ ସୁନ୍ଦର ଭାବେ ଫୁଟି ଆସିଲାଣି। ଆଳୁ ମଧ୍ୟ ସିଝିଗଲାଣି। ଆଳୁ, ଭେଣ୍ଡି, ଝୋଳ ସବୁ ସିଝି ଆସିଲାଣି। ଏବେ ଆମେ ଆମ୍ବୁଲକୁ ପକାଇଦେବା। ଯେହେତୁ ଆଳୁ ସିଝିଗଲାଣି, ଆମ୍ବୁଲ ପକାଇ ନେଲେ। ତରକାରୀଟି ଆମର ହେଇଗଲା। ଏବେ ଗରମ ମସଲା ପକାଇଦେବା। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଦେଖନ୍ତୁ। ମୋର କେତେ ସୁନ୍ଦର ଭାବରେ ଭେଣ୍ଡି ଖଟାଟି ହେଇଗଲା। ଚାଲନ୍ତୁ, ଏଇଠି ମୁଁ ରହୁଛି। ଜୟ ଜଗନ୍ନାଥ।